ଆଜି ବାରବାଟୀ ବିଗ୍ ଫାଇଟ୍। ବାରବାଟୀ ଟି20କୁ ନେଇ ସାରା ରାଜ୍ୟର ଉତ୍କଣ୍ଠା। ଗତକାଲି ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦେଶର ଖେଳାଳି, ଆଉ ଆଜି ସନ୍ଧ୍ୟାରେ ହେବେ ଏହି ଲଢ଼େଇ। ଆଜି ବାରବାଟୀ ବ୍ୟାଟେଲ, ସନ୍ଧ୍ୟାରେ ବାରବାଟୀରେ ହେବ ମହା ମୁକାବିଲା। ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ପିଚ୍ ରେଡି, ଗ୍ରାଉଣ୍ଡ ଓ ଷ୍ଟାଡିୟମ ବି ତୟାର। ଗତକାଲି ଉଭୟ ଦଳ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଥିଲେ, ଆଉ ଆଜି ହେବ ଏହି ଲଢ଼େଇ। ପ୍ରଥମ ଟି20 ଭାରତ ହାରିଥିବାରୁ କଟକରେ କମ୍ବ୍ୟାକ୍ ପାଇଁ ଦଳ ଜୋରଦାର ଅଭ୍ୟାସ କରିଛି। ବାରବାଟୀରେ ଭଲ ସ୍କୋର ସହ ବିଗ୍ ଫାଇଟ୍ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକମାନେ। ଦୀର୍ଘ ଅଢେଇ ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚକୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଛି। ତେଣୁ ଦର୍ଶକମାନେ ଚାହିଁ ରହିଛନ୍ତି ସେଇ ସମୟକୁ, ସନ୍ଧ୍ୟା ସମୟକୁ, ଯେତେବେଳେ କି ହଲଚଲ ଦେଖିବାକୁ ମିଳିବ ବାରବାଟୀ ଗ୍ରାଉଣ୍ଡରେ। ଐତିହାସିକ ବାରବାଟୀ ଷ୍ଟାଡିୟମ ବି ନୂଆ ରୂପରେ ଗୋଟେ ପ୍ରକାର ସଜେଇ ହୋଇ ରହିଛି। ତେଣୁ ଦେଖିନେବା କିଭଳି ଭାବେ ଆଜିର ମ୍ୟାଚ୍ ରହିବ, ତା ଉପରେ ସମସ୍ତଙ୍କ ନଜର। ଅଢେଇ ବର୍ଷ ପରେ ଆଜି ବାରବାଟୀରେ ଯେହେତୁ ବିଗ୍ ବ୍ୟାଟେଲ ରହିଛି, ସମସ୍ତଙ୍କର ଫୋକସ୍ ରହିଛି। ସନ୍ଧ୍ୟାରେ ବାରବାଟୀରେ ହେବ ଏହି ମହା ମୁକାବିଲା। ଆଜି କାର ବାଜିମାତ ହେଉଛି ତା ଉପରେ ନଜର। ପିଚ୍ ରେଡି, ଗ୍ରାଉଣ୍ଡ ଓ ଷ୍ଟାଡିୟମ ବି ତୟାର, ସବୁ କିଛି ଆମେ କହିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବାରବାଟୀରେ କମ୍ବ୍ୟାକ୍ କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ତେଣୁ ଟିମ୍ ଇଣ୍ଡିଆ ନିଜର ରଣନୀତି ପ୍ରସ୍ତୁତ କରି ରହିଛି। କଟକରେ କମ୍ବ୍ୟାକ୍ କରିବା ଯୋଜନାରେ ରିଷଭ ପନ୍ତଙ୍କ ଦଳ। ରିଷଭ ପନ୍ତଙ୍କ ଦଳ କମ୍ବ୍ୟାକ୍ ଯୋଜନାରେ ରହିଛନ୍ତି। ଦିନ 3ଟାରୁ ଷ୍ଟାଡିୟମରେ ପ୍ରବେଶ, ମାସ୍କ ବାଧ୍ୟତାମୂଳକ, କିଛି ଗାଇଡଲାଇନ ମଧ୍ୟ ରହିଛି। ଅଢେଇ ବର୍ଷ ପରେ ଯେହେତୁ ହେଉଛି ବାରବାଟୀରେ ବିଗ୍ ବ୍ୟାଟେଲ, ସମସ୍ତଙ୍କ ନଜର।
5 ମ୍ୟାଚ୍ ବିଶିଷ୍ଟ ଏହି ଟି20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଥିବାରୁ ରିଷଭ ପନ୍ତଙ୍କ ଦଳକୁ ତୁରନ୍ତ ପ୍ରତ୍ୟାବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳାଯାଉଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। କିଛି କରି ଦେଖାଇବାର ସମୟ ଯୁବ ଖେଳାଳିମାନଙ୍କ ପାଇଁ। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ଭରସା ରହିଛି ଏବଂ ତେମ୍ବା ବାଭୁମାଙ୍କ ଦଳର ମନୋବଳ କିନ୍ତୁ ଆକାଶ ଛୁଆଁ ରହିଛି। ବ୍ୟାଟିଂରେ କ୍ୱିଣ୍ଟନ ଡିକକ୍, ତେମ୍ବା ବଭୁମା, ରାସି ଭାନ୍ ଡସେନ୍ ଏବଂ ଡେଭିଡ୍ ମିଲରଙ୍କ ଉପସ୍ଥିତି ଦକ୍ଷିଣ ଆଫ୍ରିକା ଦଳକୁ ଏକ ବ୍ୟାଟିଂ ଶକ୍ତିରେ ବା ବ୍ୟାଟିଂ ଶକ୍ତିକୁ ଅଧିକ ବଳବତ୍ତର କରିଛି। ବୋଲିଂରେ ମଧ୍ୟ କାଗିସୋ ରବଦା ରହିଛନ୍ତି। ଅନେକ ଏପରି ଖେଳାଳି ରହିଛନ୍ତି ଯେଉଁମାନଙ୍କ ପାଇଁ କି ଦକ୍ଷିଣ ଆଫ୍ରିକା ଦଳ ଗୋଟେ ବହୁତ ବଡ଼ ଗୋଟେ ଶକ୍ତ ଦଳ ହିସାବରେ ଠିଆ ଉଭା ହେଇଛି ଭାରତୀୟ ଟିମ୍ ଆଗରେ। ତେଣୁ ଭାରତୀୟ ଦଳ ବୋଲିଂ ବିଭାଗରେ କିଛି ପରିବର୍ତ୍ତନ କରିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆଜି ଯଦି ଆମେ କହିବା, ତାହେଲେ ହୋଟେଲ ମେଫେୟାରରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଖେଳାଳିମାନେ ଯିବେ, କ'ଣ ରହିଛି ବନ୍ଦୋବସ୍ତ ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସେଠାରେ ପ୍ରସ୍ତୁତି କ'ଣ ରହିଛି, ଚିତ୍ର କ'ଣ ରହିଛି, କେତେବେଳେ ଦିନ 3ଟାରୁ ଷ୍ଟାଡିୟମକୁ ଦର୍ଶକମାନେ ପ୍ରବେଶ କରିବେ, ଖେଳାଳିମାନେ କେତେବେଳେ ବାହାରିବେ, ସୁରକ୍ଷା ବନ୍ଦୋବସ୍ତ କେତେ କରାଯାଇଛି, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେଭଳି ଭାବେ ବାରବାଟୀ ବ୍ୟାଟେଲ ପାଇଁ ଯେଭଳି ଟିମ୍ ଇଣ୍ଡିଆ ପ୍ରସ୍ତୁତ, ସାଉଥ ଆଫ୍ରିକା ଟିମ୍ ମଧ୍ୟ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ହୋଟେଲ ମେ ଫେୟାରରେ ବର୍ତ୍ତମାନ ଦୁଇ ଦେଶର ଖେଳାଳି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଏବଂ ଖେଳାଳିଙ୍କର ସୁରକ୍ଷା ଏବଂ ଖେଳାଳିଙ୍କ ମନପସନ୍ଦର ଯେଉଁ ରହିଛି ଖାଦ୍ୟ, ଏ ଉପରେ ମଧ୍ୟ କିଭଳି ଯେଭଳି କୌଣସି କମ୍ ନ ରହିବ, ସେଥିପାଇଁ ମଧ୍ୟ ଭୁବନେଶ୍ୱର ମେଫେୟାର ହୋଟେଲ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ଏବଂ ଯେହେତୁ ଆଜି ଅପରାହ୍ନ ଉପରଓଳି ସେକେଣ୍ଡ ହାଫ୍ ଅର୍ଥାତ୍ ଉପରେ ବାହାରିବେ ଷ୍ଟାଡିୟମ ଅଭିମୁଖେ ଦୁଇ ଦେଶର ଖେଳାଳି, ସେଥିପାଇଁ କମିଶନର ପୁଲିସ ପକ୍ଷରୁ ମଧ୍ୟ ଯେଉଁ ମେଫେୟାର ହୋଟେଲରୁ ସିଧା ଷ୍ଟାଡିୟମକୁ ଯିବା ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେ ରୁଟ୍ରେ ମଧ୍ୟ କାରକେଡ଼ ରହିବ ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ଏବଂ ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ ମଧ୍ୟ ଦେଖାଉଛି, ସେଠି ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ସୁରକ୍ଷା ବଳୟ ରଖାଯାଇଛି ମେଫେୟାର ହୋଟେଲକୁ। କୌଣସି ବାହାର ଲୋକର ଅତିଥି କିମ୍ବା ବାହାର ଲୋକଙ୍କୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ ଏବଂ କମିଶନର ପୋଲିସର ପୁରା ନଜର ରହିଛି। ଏବଂ ଯେଉଁ ଖେଳାଳିଙ୍କର ଯେଉଁ ସୁରକ୍ଷା ଉପରେ ସଦାବେଳେ ଓଡ଼ିଶା ପୋଲିସ ଗୁରୁତ୍ୱ ଦିଆଯାଇଥାଏ ଏବଂ ଯେଭଳି ଭାବେ କେବଳ ସୁରକ୍ଷା କଥା ନୁହେଁ, ଖେଳାଳିଙ୍କର ମନପସନ୍ଦର ଖାଦ୍ୟ ପରଷିବା ପାଇଁ ମଧ୍ୟ କୌଣସି ହେଳା କରାଯାଇନଥାଏ। ଯେଉଁ ଖେଳାଳିଙ୍କର ଯେଉଁଭଳି ଖାଦ୍ୟ ଥାଏ, ସେମାନଙ୍କୁ ମଧ୍ୟ ଖାଦ୍ୟ। ଆଜି ଯେଉଁ ମେଫେୟାର ହୋଟେଲରୁ ସେମାନେ ଷ୍ଟାଡିୟମ ଯିବେ ଏବଂ ବାଟରେ ମଧ୍ୟ ପୋଲିସ ପକ୍ଷରୁ ଏସ୍କର୍ଟ କର୍ଡନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଫ୍ୟାନ୍ସ ମାନଙ୍କର ମଧ୍ୟ ଧୀରେ ଧୀରେ ହୋଟେଲ ଆଗରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି, କାହିଁକିନା ବାରବାଟୀ ବ୍ୟାଟେଲ ପାଇଁ ଆଜି ସମସ୍ତଙ୍କର ଉତ୍ସାହ ରହିଛି। ଯେଉଁ ବହୁତ ଦିନ ପରେ ଅର୍ଥାତ୍ ନିଶ୍ଚୟ ଭାବରେ ଆଜି ଖେଳ ଦମଦାର ହେବ ଏବଂ ଇଣ୍ଡିଆ ଟିମ୍ ନିଶ୍ଚୟ ଜିତିବ ବୋଲି ସମସ୍ତଙ୍କର ଆଶା ରହିଛି। ସାର୍, ଆପଣ ମଧ୍ୟ ଆସିଲେଣି, କିଛି ଫ୍ୟାନ୍କୁ ଆପଣ ରହିଛି, କାହାକୁ ବେଶୀ ଆପଣ ପସନ୍ଦ, ଆଜି କ'ଣ ଖେଳ ହେଲେ ଆଶା ରଖୁଛନ୍ତି?
ନିଶ୍ଚିତ ତ ଆମେ ଇଣ୍ଡିଆ ପାଇଁ ନିଶ୍ଚିତ ଭଲ ଚାହୁଁଛୁ।
ହଁ, ଆଉ ଜଣେ ଲିଟିଲ୍ ବୟ, ଆଚ୍ଛା, ଯିଏ କୁନି ପ୍ରସଙ୍ଗ ଆସିଛନ୍ତି, ଖେଳ କ୍ରିକେଟ ଖେଳ ଭଲ ଲାଗେ ନା କେମିତି କ'ଣ ଲାଗେ?
अच्छा लगा।
अच्छा लगे ना? किसको पसंद है आपका, कौन सा टीम का?
विराट कोहली।
हाँ, और क्या क्या मजा लगता है कि स्टार में उड़ीसा में हो रहा है, कटक में हो रहा है, क्या आज चाहते हो तुम लोग इंडिया जीतेगा नहीं कोई जीतेगा आज?
इंडिया जीतेगा।
इंडिया जीतेगा ना? और ठीक है।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।